ଆମ ସଭାପତି କହିସାରିଲେଣି, ଆମେ ଓଡିଶା ବନ୍ଦ ଡାକରା ଦେବୁ ଇସ୍ତଫା ମାଗିଲାଣି।
ଆଗ ଇସ୍ତଫା ଦାବି, ତାପରେ ଯାହା ସେ, ତାପରେ ଇନକ୍ୱାରି ତ ଚାଲିଛି। ଜଣେ ସସ୍ପେଣ୍ଡ ହେଲେଣି, ଆଉ 10 ଜଣ ଖଣ୍ଡେ ଏ ଭିତରେ ହେବେ। ଇନକ୍ୱାରି ଚାଲିଛି, ଇନକ୍ୱାରି ହେଉଥାଉ, କିନ୍ତୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ହଁ ପରା, 7 ଦିନ ଆମେ ଅପେକ୍ଷା କରୁଛୁ, ତା ନହେଲେ ଓଡିଶା ବନ୍ଦ, ଚକା ବନ୍ଦ ଏକଦମ।
କହିସାରିଲେଣି, ଦେଇଛନ୍ତି।
10 ଦିନ ଟାଇମ ଦେଇଛନ୍ତି, ଓଡିଶା ବନ୍ଦ ଡାକରା ଦେଲେଣି ଗଣ୍ଡ ଇସ୍ତଫା ପାଇଁ। ସଭାପତି କହିଲା ମାନେ ଆମେ ସମସ୍ତେ କହିଲୁ। ମୋହନ ମାଝୀ କହିବେ, ନରେନ୍ଦ୍ର ମୋଦି କହିବେ। ଆମ ସଭାପତି ଡିମାଣ୍ଡ କରିସାରିଲେଣି, ଯଦି ନ କରୁ ଓଡିଶା ବନ୍ଦ। ଯଦି ସେ ଇସ୍ତଫା ନ ଦିଅନ୍ତି, କଂଗ୍ରେସ ଓଡିଶା ବନ୍ଦ ଡାକରା ଦେଲାଣି, ଆହୁରି ଜୋର ହବ। ସେ ତ ଲିମିଟେଡ ଆୟଟା ଯୋଉ ଅସରପା ଛାତ୍ରମାନେ କରିଥିଲେ, ରାହୁଲ ଗାନ୍ଧୀ ନ ବାହାରିଥିଲେ କିଏ ଶୁଣିଥାନ୍ତେ? କିଏ ମୁଁ କହିପାରିବିନି। ଭକ୍ତ ଦାସ କହିଲେଣି ଯେତେବେଳେ, ଆମେ କଂଗ୍ରେସ ବାଲା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ବା ମାଇନର କମ୍ୟୁନିଟି, ଆଦିବାସୀ, ହରିଜନ ସବୁ ଏକ ହେଇକିରି ଠିଆ ହବ ତାଙ୍କ ଇସ୍ତଫା ନେବା ପର୍ଯ୍ୟନ୍ତ। 7 ଦିନ ଭିତରେ ନହେଲେ ପରା। ହଁ, ଆରେ ଏତେରେ କହିବାର ଅଛି।